28,000 କିଲୋମିଟର ବାଇକ୍ ଚଳାଇ କମାଲ କଲେ ଓଡ଼ିଆ ବୋହୂ। ଓଡ଼ିଶାର ପରିଚିତ ଓଡ଼ିଆ ବୋହୂ, ବାଇକ୍ ରାନୀ ତଥା ସମାଜସେବିକା ଅମିତା ସିଂ ଆମ ଓଡ଼ିଶାର ନାମ ସୁନାମ କରି ଓଡ଼ିଶା ଫେରିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 6 ତାରିଖରୁ ଅମିତା ଓଡ଼ିଶାରୁ ବାହାରି ଦିଲ୍ଲୀରୁ 9 ତାରିଖରୁ ଆରମ୍ଭ ହୋଇଥିବା ସ୍ୱାଧୀନତାର 75 ବର୍ଷ ଅବସରରେ ଫ୍ରିଡମ୍ ମୋଟର ରାଇଡ୍ ପକ୍ଷରୁ ଆୟୋଜିତ ଏକ ମୋଟର ରାଇଡ୍ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଜଣେ ମହିଳା ବାଇକ୍ ରାଇଡର ଭାବେ ପ୍ରତିନିଧିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଦେଶର 75 ବାଇକ୍ ରାଇଡର ଦେଶର 29ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର 75ଟି ଐତିହ୍ୟ ସ୍ଥଳ ଓ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରିଛନ୍ତି। ଓଡ଼ିଆ ବୋହୂ ହିସାବରେ ଆମ ରାଜ୍ୟରୁ ଅମିତା ଯାଇଥିବାରୁ ବେଶ ଓ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ପୂର୍ବରୁ ଅମିତା ଦିଲ୍ଲୀରୁ ଲଦାଖ ବାଇକ୍ରେ 5000 କିଲୋମିଟର ବାଇକ୍ ଚଳାଇ ଓଡ଼ିଶାର ନାମ ସୁନାମ ଅର୍ଜନ କରିଥିଲେ। ଚଳିତ ବର୍ଷ ଏହି କ୍ୟାମ୍ପେନ୍ର ମୁଖ୍ୟ ଥିମ୍ ଥିଲା "Go motivate the people for fitness" ଏବଂ ଅନେକତାର ଏକତା। ଏନେଇ ଅମିତା ଓଡ଼ିଶା ଫେରିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଜଜବା ଟ୍ରଷ୍ଟ ସମେତ ବିଭିନ୍ନ ଅନୁଷ୍ଠାନ ଓ ନିଜର ଶୁଭେଚ୍ଛୁଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଜବା ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ଏକ ଟିମ୍ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅମିତାଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଆଗକୁ ଭୁଟାନ ସମେତ 5ଟି ଦେଶରେ ବାଇକ୍ ଚଳାଇ ସଚେତନ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛନ୍ତି ଅମିତା।
ଆଜି ଓଡ଼ିଶା ନାଁ ଗର୍ବ କରିଛି। ଆମ ପାଖରେ ଭାଷା ନେଇ, କେଉଁ ଭାଷାରେ ଆମେ ତାଙ୍କ ପ୍ରଶଂସା କରିବୁ? କିନ୍ତୁ ଆଜି 81 ଡେଜ୍ ତାଙ୍କର, 6 ସେପ୍ଟେମ୍ବର ଯାଇଥିଲେ, ଆଜି 81 ଡେଜ୍ ମ୍ୟାକ୍ସିମମ୍ ହେଇଗଲାଣି। 81 ଡେଜ୍ ଫ୍ୟାମିଲି ଛାଡ଼ିକି ସେ 29ଟା ଷ୍ଟେଟ୍ ଓ 4ଟା ମାନେ କଭର କରିକିରି ଆଜି ସେ ଭୁବନେଶ୍ୱର ପହଞ୍ଚନ୍ତି। ତେଣୁ ମୁଁ ନିଜ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଆଶାରେ ଯେପରି ସେ ୟା ପୂର୍ବରୁ ଦିଲ୍ଲୀରୁ ଲଦାଖ ଯାଇଥିଲେ ଏବଂ ବର୍ତ୍ତମାନ ଇଣ୍ଡିଆ କଭର କଲେ, ମୋର ଆଶା ଅଛି ଏବଂ ତାଙ୍କୁ ମାନେ ଭଗବାନଙ୍କ ପ୍ରାର୍ଥନା ଅଛି ସେ ୱାର୍ଲଡ ଟୁର୍ କରନ୍ତୁ। ଧନ୍ୟବାଦ।
ଅଲରେଡ଼ି ଭୁଟାନ, ନେପାଳରୁ ବହୁତ ଥର ଆସିଛି, ଇନଭିଟେସନ୍ ଆସିଛି, ନେକ୍ସଟ ଭୁଟାନ କରିବି।
इंशाल्लाह वो भी होगा, इंशाल्लाह वो भी होगा।
ପ୍ରପୋଜାଲ୍ ଯାଇଥିଲା ମୋ ପାଇଁ, ମୋ ପ୍ରୋଫାଇଲଟା ଯାଇଥିଲା, ଦୁଇଥର ମନା କରିଦେଇଥିଲି ଫର୍ଷ୍ଟ ଟାଇମ୍। ସେକେଣ୍ଡ ଟାଇମ୍ ମୁଁ ଆକ୍ସେପ୍ଟ କଲି because it was 3 months time. 3 months ମୋ ଫ୍ୟାମିଲିକୁ ଛାଡ଼ିକି, ମୋ ପିଲା ଅଛି ତାକୁ ଛାଡ଼ିକି 3 ମନ୍ଥସ୍ ଏ ଚ୍ୟାଲେଞ୍ଜିଂ ଜବ୍ଟା ନେବାକୁ ମୋତେ ଜମା ଏତେ ବ୍ରେଭରି, କରେଜ୍ ନଥିଲା ମୋତେ କରିବା ପାଇଁ। ଆଇନା like my family, my son and my husband, they said ki you should go because it's matter of state, you're going to represent Odisha. So that hit me hard ki yes, 75th का है, central government का है, so I should go and mark a history. Routes बहुत ही चैलेंजिंग था because we stayed in soldier का, जो इंडियन सोल्जर्स होते हैं उनके कैंपस में रुके हम लोग। Then we ate what they ate, we slept on their barracks, we slept in their dormitory. तो सारा experience was so awesome. And
ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।